କୃଷ୍ଣଚନ୍ଦ୍ରଙ୍କର ପୁତ୍ର ଜନ୍ମ ହୋଇଥିବା କଥା ଶୁଣି ଖୁସି ହୋଇ ରାଜା ଗୋପାଳ ଭାଣ୍ଡକୁ ପଚାରିଲେ, ଗୋପାଳ, ଆମ୍ଭର ପୁତ୍ର ଜନ୍ମ ହେବା କଥା ଶୁଣି ତୁମ୍ଭ ମନରେ କିପରି ଆନନ୍ଦ ହୋଇଛି କହିଲ? ଗୋପାଳ କହିଲେ, ଆଜ୍ଞା, କୋଷ୍ଠସାଫ ଅର୍ଥାତ୍ ପରିଷ୍କାର ଝାଡ଼ା ହେଲେ ଯେପରି ସୁଖ ଅନୁଭବ ହୁଏ, ଠିକ୍ ସେହିପରି ଆନନ୍ଦ ହୋଇଛି। ରାଜା ଏଭଳି କଥା ଶୁଣି ଗୋପାଳ ଉପରେ କ୍ରୋଧ କରିଲେ। ଏହି କଥାରୁ ରାଜା କୃଷ୍ଣଚନ୍ଦ୍ର ଗୋପାଳ ସହିତ ଭଲ ରୂପେ ଆଉ ବାକ୍ୟାଳାପ କରିଲେ ନାହିଁ। କିଛି ଦିନ ପରେ ଦିନେ ଗୋପାଳ ଓ ରାଜା ଦୁହେଁ ଜଳପଥରେ ବୁଲିବାକୁ ଯାଉଛନ୍ତି। ଗୋପାଳ ନୌକା ବାହୁଛନ୍ତି, ରାଜା ବସି କଥାବାର୍ତ୍ତା ହେଉଛନ୍ତି। ଏମନ୍ତ ସମୟରେ ରାଜାଙ୍କୁ ପୋଖରୀ ପାଣି ମାନେ ଝାଡ଼ା ଲାଗିଲା। ରାଜା କହିଲେ, ଗୋପାଳ, ନୌକା ଏପାଖ କୂଳରେ ଲଗାଅ, ମୁଁ ପାଇଖାନା ଆଡ଼େ ଯିବି। ଗୋପାଳ ଏକଥା ଜାଣି ତାର ପୂର୍ବ କଥାକୁ ମନେ କରି କହିଲା, ଆଜ୍ଞା, ଏପାଖ ଜଙ୍ଗଲରେ ବଡ଼ ବଡ଼ ସାପର ଭୟ ଅଛି, ଆଗକୁ ଚାଲନ୍ତୁ। କିଛି ଦୂର ଗଲା ଉତ୍ତାରେ ରାଜା କହିଲେ, ଗୋପାଳ, ଏବେ ଏହିଠାରେ ନୌକା ଲଗାଅ। ଗୋପାଳ କହିଲା, ଆଜ୍ଞା, ଏଠାରେ ଭାରି ବାଘର ଭୟ, ଜାଣିଶୁଣି କ'ଣ ବିପଦ କିଣିବେ? ଆଉ ଟିକିଏ ଆଗକୁ ଚାଲନ୍ତୁ, ଏତେ ତରବର କିଆଁ? ପୁଣି କିଛି ଦୂର ନୌକା ଗଲା। ରାଜା ଅସମ୍ଭାଳ ହେଲେଣି। ରାଜା ପୁଣି କହିଲେ, ଗୋପାଳ, ନୌକାଟି ଏହି ଟାପୁ ଚଢ଼ାରେ ଲଗାଅ। ଗୋପାଳ କହିଲେ, ଆଜ୍ଞା ନା, ଏଠାରେ ଖାଲି କୁମ୍ଭୀର ମାଳକୁ ମାଳ, ଗଲେ ସତେ କ'ଣ ଆଉ ଫେରିବେ? ନା, ଆଉ ଟିକିଏ ଆଗକୁ ଚାଲନ୍ତୁ। ପୁଣି କିଛି ଦୂର ନୌକା ଯିବାରୁ ରାଜା କହିଲେ, ଗୋପାଳ, ତୁମ୍ଭେ ଆଉ ଆଗକୁ ନ ଯାଇ ଏହିଠାରେ ନୌକା ଲଗାଅ, ଆଉ ରହିହେବ ନାହିଁ। ଗୋପାଳ କହିଲେ, ଆଜ୍ଞା ନା, ଏଠାରେ ଦେଖୁନାହାନ୍ତି ଖାଲି କଣ୍ଟା ବଣ। ରାଜା କହିଲେ, କଣ୍ଟା ଥାଉ ପଛେ, ତମେ ଆଗେ ନୌକା ଲଗାଅ। ରାଜା ଅସମ୍ଭାଳ ହେବା ଜାଣି ଗୋପାଳ ଏଥର କୂଳକୁ ନୌକା ଲଗାଇଦେଲେ। ରାଜା ନୌକାରୁ ଯାଇ ଶୀଘ୍ର ଶୀଘ୍ର ପୋଖରୀ ପାଣି ଶେଷ କରି ପୁଣି ଆସି ଗୋପାଳକୁ କହିଲେ, ଏବେ ନୌକା ଚଲାଅ। ତହୁଁ ଗୋପାଳ ପଚାରିଲେ, ମହାରାଜ, ବର୍ତ୍ତମାନ କିପରି ମନରେ ସୁଖାନୁଭବ କରୁଛନ୍ତି କୁହନ୍ତୁ? ରାଜା କହିଲେ, ଗୋପାଳ, ଆଃ, ବଞ୍ଚାଇଲୁ, ଖୁବ୍ ଆରାମ ବୋଧ ହେଉଛି। ତହୁଁ ଗୋପାଳ କହିଲେ, ଆପଣଙ୍କର ପୁତ୍ର ଜନ୍ମ ହେବା କଥା ଶୁଣି ଠିକ୍ ଏହିପରି ମୋ ମନରେ ସୁଖ ବୋଧ ହୋଇଥିଲା, କିନ୍ତୁ ଆପଣ ମୋ ଉପରେ ବିରକ୍ତ ହୋଇଥିଲେ, କ୍ଷମା କରିବେ। ରାଜା ନିରୁତ୍ତର ହୋଇ ରହିଲେ। ଧନ୍ୟବାଦ।